ଆସନ୍ତାକାଲିଠୁ ଆରମ୍ଭ ହେବ ଫିଫା ଫୁଟବଲ ଫିଭର। 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ 2022 ପାଇଁ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିବ କଳିଙ୍ଗ ଷ୍ଟାଡିୟମ। ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଡିସିପି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଅତିରିକ୍ତ ଡିସିପି, ଏହା ସହିତ 14 ଏସିପି, 30 ଇନ୍ସପେକ୍ଟର, 100 ଅଧିକାରୀ, 240 କନେଷ୍ଟବଳ ଏବଂ 15 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଧା ପୋଷାକଧାରୀ ପୋଲିସ ମୁତୟନ ରହିବେ। ପାର୍କିଂ ଆଉ ଟ୍ରାଫିକକୁ ଗୁରୁତ୍ୱ ଦିଆଯାଇଛି। ଶାନ୍ତିଶୃଙ୍ଖଳାର ସହିତ ଖେଳ ପରିଚାଳନା ହେବ, ସେଥିପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
କାଲି ଯେଉଁ ମ୍ୟାଚ୍ ଅଛି, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ବିସ୍ତୃତ ବନ୍ଦୋବସ୍ତ କରାଯାଇଛି। ଆଜି ତାର ବ୍ରିଫିଂ ଆଉ ରିହର୍ସାଲ ଥିଲା। ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଚାରି ସ୍ତରୀୟ ବୋଲି କହିବା ଠିକ୍ ହେବ। ଗୋଟେ ଆରେଞ୍ଜମେଣ୍ଟ ରହୁଛି ଷ୍ଟାଡିୟମ ଭିତରେ, ଗୋଟେ ହେଉଛି ଷ୍ଟାଡିୟମ ବାହାରେ, ଗୋଟେ ହେଲା ଷ୍ଟାଡିୟମ ଆଉ ଷ୍ଟାଡିୟମର ବାଉଣ୍ଡ୍ରି ୱାଲ୍ ଭିତରେ, ଆଉ ବିୟଣ୍ଡ ବାଉଣ୍ଡ୍ରି ୱାଲ୍। ଆମର ବିୟଣ୍ଡ ବାଉଣ୍ଡ୍ରି ୱାଲ୍ ଯେଉଁ ଆରେଞ୍ଜମେଣ୍ଟ ରହିଛି, ତାର ମୁଖ୍ୟ ଭୂମିକା ରହିଛି କେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟଟା ଠିକ୍ରେ ହେବ, ପାର୍କିଂ ପ୍ଲେସ୍ର ଆରେଞ୍ଜମେଣ୍ଟଟା ଠିକ୍ରେ ରହିବ। ଏ ବାବଦରେ ଡିସିପି ଅଲରେଡ଼ି ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଇଛନ୍ତି। ଆଉ ଆମର ବିଭିନ୍ନ ପାର୍କିଂ ପ୍ଲେସ୍ ଗୁଡ଼ିକ ଇୟରମାର୍କ ହେଇଛି, ଯେଉଁଠି କେଉଁ ପ୍ରକାର ଗାଡ଼ି ଆସି ରହିବ ତା କୁହାଯାଇଛି। ଆମର କିଛି ସ୍କୁଲ ଚିଲଡ୍ରେନ୍ ଏ ଖେଳ ଦେଖିବା ପାଇଁ ଆସିବେ, ଯାହାଙ୍କ ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ତାଙ୍କ ବସ୍ କେଉଁଠି ପାର୍କିଂ ହେବ ତାର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଭିତରେ ଆମେ ଖାକି ବର୍ଦ୍ଦି ପରିହିତ ଲୋକ ଯେମିତି ବେଶୀ ନ ରହିବେ, ସେଥିପାଇଁ ଆମେ ସେଠି ଯେଉଁ ଡିପ୍ଲୟମେଣ୍ଟ ରହିଛି ତାକୁ ଷ୍ଟିୱାର୍ଡ ଡିପ୍ଲୟମେଣ୍ଟ କହୁଛୁ। ପୁଲିସ ମେନ୍ ଆଉ ଓମେନ୍ ସେମାନେ ଷ୍ଟିୱାର୍ଡ ଭାବରେ ତା ଭିତରେ ରହିବେ। ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବ ଫ୍ୟାସିଲିଟେସନ୍। ଏଇ ଯେଉଁ ଖେଳ ମାନେ ହବ, କେମିତି ସୁରୁଖୁରୁରେ ହବ, ସେଥିପାଇଁ ଆମର ସମସ୍ତ ବନ୍ଦୋବସ୍ତ କରିଛୁ।
ଆସନ୍ତାକାଲିଠୁ ଆରମ୍ଭ ହେବ ଫିଫା ଫୁଟବଲ ଫିଭର। 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ 2022 ପାଇଁ ଚାରିସ୍ତରୀୟ ସୁରକ୍ଷା ବଳୟରେ ରହିବ କଳିଙ୍ଗ ଷ୍ଟାଡିୟମ। ଆଜି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଡିସିପି। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଅତିରିକ୍ତ ଡିସିପି, ଏହା ସହିତ 14 ଏସିପି, 30 ଇନ୍ସପେକ୍ଟର, 100 ଅଧିକାରୀ, 240 କନେଷ୍ଟବଳ ଏବଂ 15 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଷ୍ଟାଡିୟମ ଭିତରେ ସାଧା ପୋଷାକଧାରୀ ପୋଲିସ ମୁତୟନ ରହିବେ। ପାର୍କିଂ ଆଉ ଟ୍ରାଫିକକୁ ଗୁରୁତ୍ୱ ଦିଆଯାଇଛି। ଶାନ୍ତିଶୃଙ୍ଖଳାର ସହିତ ଖେଳ ପରିଚାଳନା ହେବ, ସେଥିପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
କାଲି ଯେଉଁ ମ୍ୟାଚ୍ ଅଛି, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ବିସ୍ତୃତ ବନ୍ଦୋବସ୍ତ କରାଯାଇଛି। ଆଜି ତାର ବ୍ରିଫିଂ ଆଉ ରିହର୍ସାଲ ଥିଲା। ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଚାରି ସ୍ତରୀୟ ବୋଲି କହିବା ଠିକ୍ ହେବ। ଗୋଟେ ଆରେଞ୍ଜମେଣ୍ଟ ରହୁଛି ଷ୍ଟାଡିୟମ ଭିତରେ, ଗୋଟେ ହେଉଛି ଷ୍ଟାଡିୟମ ବାହାରେ, ଗୋଟେ ହେଲା ଷ୍ଟାଡିୟମ ଆଉ ଷ୍ଟାଡିୟମର ବାଉଣ୍ଡ୍ରି ୱାଲ୍ ଭିତରେ, ଆଉ ବିୟଣ୍ଡ ବାଉଣ୍ଡ୍ରି ୱାଲ୍। ଆମର ବିୟଣ୍ଡ ବାଉଣ୍ଡ୍ରି ୱାଲ୍ ଯେଉଁ ଆରେଞ୍ଜମେଣ୍ଟ ରହିଛି, ତାର ମୁଖ୍ୟ ଭୂମିକା ରହିଛି କେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟଟା ଠିକ୍ରେ ହେବ, ପାର୍କିଂ ପ୍ଲେସ୍ର ଆରେଞ୍ଜମେଣ୍ଟଟା ଠିକ୍ରେ ରହିବ। ଏ ବାବଦରେ ଡିସିପି ଅଲରେଡ଼ି ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଇଛନ୍ତି। ଆଉ ଆମର ବିଭିନ୍ନ ପାର୍କିଂ ପ୍ଲେସ୍ ଗୁଡ଼ିକ ଇୟରମାର୍କ ହେଇଛି, ଯେଉଁଠି କେଉଁ ପ୍ରକାର ଗାଡ଼ି ଆସି ରହିବ ତା କୁହାଯାଇଛି। ଆମର କିଛି ସ୍କୁଲ ଚିଲଡ୍ରେନ୍ ଏ ଖେଳ ଦେଖିବା ପାଇଁ ଆସିବେ, ଯାହାଙ୍କ ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ତାଙ୍କ ବସ୍ କେଉଁଠି ପାର୍କିଂ ହେବ ତାର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଭିତରେ ଆମେ ଖାକି ବର୍ଦ୍ଦି ପରିହିତ ଲୋକ ଯେମିତି ବେଶୀ ନ ରହିବେ, ସେଥିପାଇଁ ଆମେ ସେଠି ଯେଉଁ ଡିପ୍ଲୟମେଣ୍ଟ ରହିଛି ତାକୁ ଷ୍ଟିୱାର୍ଡ ଡିପ୍ଲୟମେଣ୍ଟ କହୁଛୁ। ପୁଲିସ ମେନ୍ ଆଉ ଓମେନ୍ ସେମାନେ ଷ୍ଟିୱାର୍ଡ ଭାବରେ ତା ଭିତରେ ରହିବେ। ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବ ଫ୍ୟାସିଲିଟେସନ୍। ଏଇ ଯେଉଁ ଖେଳ ମାନେ ହବ, କେମିତି ସୁରୁଖୁରୁରେ ହବ, ସେଥିପାଇଁ ଆମର ସମସ୍ତ ବନ୍ଦୋବସ୍ତ କରିଛୁ।